ଯୋଗେନ୍ଦ୍ର ସ୍ୱାଇଁ, ଅଲ୍ ଓଡ଼ିଶା ଅଣଆନୁଷ୍ଠାନିକ ଶିକ୍ଷକ ସଂଘ ଯେଉଁମାନେ ଛଟେଇ ହେଇକି ଅଛନ୍ତି, ତାଙ୍କର ରାଜ୍ୟର ସଭାପତି ଅଛି।
କ'ଣ କହିବେ ଆଜି ଯୋଉ
ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା, ଆପଣମାନେ ତ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଯେତିକି ଯାହାର ଅସୁବିଧା ହେବ, ଆପଣମାନଙ୍କ ଜରିଆରେ ଉପସ୍ଥାପନ କରିବାର ବଳିଷ୍ଠ ମାଧ୍ୟମ। ଏଣୁ 1979 ମସିହାରୁ କିଛି ଶିକ୍ଷକ, ସେ ସମୟରେ ସଂଖ୍ୟା ଯାହାର ଥିଲା 24,000, 25,000, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ମାତ୍ର 100 ଟଙ୍କାରେ ସେମାନେ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଥିଲା। ସେଥିଲାଗି ଶିକ୍ଷକମାନଙ୍କର ଘୋର ଅଭାବ ଥିଲା। ଏବଂ ପରବର୍ତ୍ତୀ ସମୟରେ ମାନ୍ୟ ମାନେ ସ୍ୱର୍ଗୀୟ ମହାନ ଜନନାୟକ ବିଜୁବାବୁ ଏମାନଙ୍କ ପ୍ରତି ସଦୟ ହେଇକି 100 ଟଙ୍କାରୁ ହଠାତ୍ 200 ଟଙ୍କା କଲେ, ମାନେ ଖୁସିରେ ଗଦଗଦ ହେଇଯାଇଥିଲେ ଏବଂ ୟାଙ୍କର ଆଶା ମଧ୍ୟ ରହିଥିଲା ଆହୁରି ଆଗକୁ କ'ଣ କ'ଣ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଖୁସିରେ ଭଟ୍ଟା ପଡ଼ିଥିଲା। ଆଉ ଏକ ସ୍କିମ୍ ତିଆରି କରିକି ଯାହାକି ଏଇ ଅଣଆନୁଷ୍ଠାନିକ ଶିକ୍ଷକ ସଂଘକୁ, ଶିକ୍ଷକମାନଙ୍କୁ ତାଙ୍କର କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଥିଲା, ଛଟେଇ କରିଦିଆଯାଇଥିଲା। କିନ୍ତୁ ଯେଉଁମାନଙ୍କୁ ୟା ଭିତରେ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯାଇଛି, ସେ ଏ ଯୋଗ୍ୟତାର ଲୋକମାନଙ୍କୁ ସେ ସମୟରେ ତାଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ଏମାନେ ଯେଉଁମାନେ ପ୍ରାୟ ଆଶା ରଖି ରହିଛନ୍ତି ଯେ ଆଜି ଗୋଟେ ନୂଆ କଥା ହେଇଛି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ହେଉନା କାହିଁକି, ଆଜି 5T school ମାଧ୍ୟମରେ ବିଭିନ୍ନ ସ୍କୁଲର ଡେଭଲପମେଣ୍ଟ ହେଇଛି, ଯେଉଁପାଇଁକି ସେଥିରେ ଆବଶ୍ୟକତା ମଧ୍ୟ ରହିଛି ଏଭଳିଆ ଲୋକଙ୍କର। କେଉଁଠି କାହାର କ୍ଲର୍କର ଆବଶ୍ୟକତା ଅଛି, କେଉଁଠି ଆଟେଣ୍ଡାଣ୍ଟଙ୍କର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ, ଯେହେତୁ ଏମାନେ ପାଖାପାଖି 6,000ରୁ 7,000 ତତ୍କାଳୀନ ସମୟରୁ ଆଶା ବାନ୍ଧିକି ରହିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ୟାଙ୍କ ମାଗ ପାଇଁ ବୋଲିକି ସରକାର ସହୃଦୟତା ସହ ବିଚାର କରି ନିର୍ବାଚନୀ ଇସ୍ତାହାରରେ ଏମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ପୁରା ଇସ୍ତାହାରରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଏବେ ଇସ୍ତାହାରର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ପୂର୍ଣ୍ଣ କରିବା ପାଇଁକି ସରକାରଙ୍କୁ ଅନୁରୋଧ କରିବା ପାଇଁକି ଏବଂ ଏ ଶିକ୍ଷକମାନଙ୍କୁ, ଅଣାନୁଷ୍ଠାନିକ ଶିକ୍ଷକମାନେ ଯେଉଁମାନେ ଛଟେଇଛନ୍ତି, ବିଭିନ୍ନ ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଉନ୍ନତି ଆସିଛି, ଏମାନଙ୍କର ଆବଶ୍ୟକତା ଅଛି। ମୁଁ ଯେଉଁଟା ବାରମ୍ବାର ଆପଣମାନଙ୍କୁ କହୁଛି, 5Tରେ କେଉଁଠି କେୟାର ଟେକର ପାଇଁ ବୋଲିକି ଆବଶ୍ୟକତା ଅଛି, କେଉଁଠି କ୍ଲରିକାଲ ପୋଷ୍ଟ ଅଛି, ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଯଦି ସରକାର ଚାହିଁବେ, ତାଙ୍କ ପାଖକୁ ନିଯୁକ୍ତି କରିବା କିଛି ଅସମ୍ଭବ ହେବ ନାହିଁ। ଏଣୁ ସରକାରଙ୍କର ନଜରକୁ ଆଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜରକୁ ଆଣିବା ପାଇଁ ଏବଂ ମାନ୍ୟବର 5Tର ଅଧ୍ୟକ୍ଷ ଏବଂ
ଛଟେଇ ସରକାରୀ ଅଣଆନୁଷ୍ଠାନିକ ଶିକ୍ଷକ ମହାସଂଘ ସାଧାରଣ ସମ୍ପାଦକ ସୁକାନ୍ତ ମିଶ୍ର।
କ'ଣ କହିବେ ସାର୍? ତ ଆପଣ ସବୁ କହିଲେ, ଆପଣ କ'ଣ?
ଆମେ ତ ସରକାରଙ୍କ ପାଖରେ ଦାବି ରଖିଛୁ। ସରକାର ଆମର କଥାକୁ ନିଶ୍ଚିତ ଭାବେ କର୍ଣ୍ଣପାତ କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଆମେ ସରକାରଙ୍କୁ ଗୋଟେ ସମୟ ଦେଇଛୁ। ସେ ସମୟ ଭିତରେ ସରକାର ଯଦି କିଛି ନ କରିବେ, ଆମେ ଆଗାମୀ ପଦକ୍ଷେପ କ'ଣ ନେବୁ ଆପଣଙ୍କ ମାଧ୍ୟମରେ ଜାଣିବୁ।
ସାର୍, ପ୍ରମୁଖ ଡିମାଣ୍ଡଟା କ'ଣ ପ୍ରକୃତରେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସରକାର, ଦେଖନ୍ତୁ, ଆଜି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ 5T school ଅଛି। ଆମେ ଚାହୁଁଛୁ 5T ସ୍କୁଲରେ ଆମକୁ ଯୋଗ୍ୟତା ଭିତରେ ଆମକୁ ନିଯୁକ୍ତି ଦିଆଯାଉ। କିନ୍ତୁ ଆମର ଆଜି ଦେଖିବେ ଆପଣ, ଗଣଶିକ୍ଷକ ଯେଉଁ ପୋଷ୍ଟିଂ ହେଇଛି, ଓଡ଼ିଶାରେ ଯେଉଁ ଗଣଶିକ୍ଷକ ଅଛନ୍ତି, ଗଣଶିକ୍ଷକର 80% ହେଉଛି ନନ୍ ଫର୍ମାଲ୍ ଶିକ୍ଷକ। ଆଉ ଆମେ ଆପଣଙ୍କୁ ଯେଉଁ ଦାବିପତ୍ର ଦେଇଛୁ, ଆମେ ଏଥିରେ ସବୁ ଯାହା ସରକାରଙ୍କୁ ଆମେ ଡିମାଣ୍ଡ ନୋଟ୍ ଦେଇଛୁ, ତାର ଆମେ ସବୁ ଦାବିପତ୍ର ସଂଲଗ୍ନ କରିଛୁ। ଆଉ ଆମେ ଚାହୁଁଛୁ ସରକାର ଆମକୁ କେଉଁଥିରେ ବି ନିଯୁକ୍ତି ଦିଅନ୍ତୁ। ଆମ ପାଖରେ ଆଉ ବୟସ ନାହିଁ କି ଆମ ପାଖରେ ଆଉ ପେସେନ୍ସ ନାହିଁ। ଆମର ଦାବି ହେଲା ସେ।